ନରେନ୍ଦ୍ର।
କାମ ସରେଣ୍ଡର।
ନାମ ନରେନ୍ଦ୍ର।
କାମ ସରେଣ୍ଡର।
ନାମ ନରେନ୍ଦ୍ର।
କାମ ସରେଣ୍ଡର।
ଦଳ ସବୁ ଏକାଠି ହେଇ ଦାବି କରିବାକୁ ଆସିଛୁ। ଗ୍ୟାସ୍ ଆଉ ମିଳୁନି। ସହରଠୁ, ଗାଁଠୁ, ଗଣ୍ଡାଠୁ, ମାନେ ଓଡ଼ିଶାଠୁ ପୁରପଲ୍ଲୀଠୁ ହୋଟେଲ ବନ୍ଦ ହେଇଗଲାଣି। ଏ ଗରିବ ଲୋକ ସବୁ କିଏ ସିଙ୍ଗଡ଼ା ବିକ୍ରି କରି, ପକୋଡ଼ି ବିକ୍ରି କରି, ସେ ପାପଡ଼ ବିକ୍ରି କରି ବଞ୍ଚୁଥିଲେ, ବାଟରେ ଘାଟରେ ସଞ୍ଜ ବୁଡ଼େ ବଞ୍ଚି ଯାଉଥିଲେ, ସେ ବନ୍ଦ ହେଇଗଲାଣି। ଦରଦାମ ବଢ଼ିଗଲାଣି, ପରିବା ରେଟ୍ ବଢ଼ିଗଲାଣି, ଖାଦ୍ୟ ରେଟ୍ ବଢ଼ିଗଲାଣି, ତେଲ ରେଟ୍ ବଢ଼ିଗଲାଣି, ଗହମ ଚାଉଳ ବଟା
ହଉଛି ବା ଗାଡି ଆସିପାରୁନି, ସେଥିପାଇଁ ରେଟ୍ ବଢିଯାଉଛି।
ବଢ଼ିଯାଉଛି। କିନ୍ତୁ ଏ ଗାଲୁଆ ପ୍ରାଇମ ମିନିଷ୍ଟର କହୁଛି ସବୁ ସେଭିଂ ଅଛି। ରଖିନାହାନ୍ତି, ଗଚ୍ଛିତ ରଖିନାହାନ୍ତି। ସେଇ ଉଦ୍ଦେଶ୍ୟରେ ପ୍ରକାଶ ଜେନାଙ୍କ ନେତୃତ୍ୱରେ ଆଜି ଆମେ ଦାବିପତ୍ର ଦଉଛୁ। ହେ ନରେନ୍ଦ୍ର ମୋଦି, ମୋହନ ମାଝୀ, ଡବଲ ଇଞ୍ଜିନ୍, ତମେ ଯଦି କଣ୍ଟ୍ରୋଲ ନ କରିପାରିବ, ଗ୍ୟାସ୍ ନ ଦେଇପାରିବ, ଯୋଗେଇ ନ ପାରିବ, ଇସ୍ତଫା ଦିଅ।
ଗ୍ୟାସ୍ ସିଲିଣ୍ଡର ଉପରେ ଯେଉଁଭଳି ଭାବରେ ପ୍ରହାର ସରକାର ଦେଇଛନ୍ତି, ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର 60 ଟଙ୍କା ବଢ଼େଇଛନ୍ତି ଏବଂ ରାଜ୍ୟରେ ଅନେକ ସ୍ଥାନରେ, ବିଭିନ୍ନ ସ୍ଥାନରେ କଳା ବଜାରୀ ଚାଲିଛି। ଏଇ ବ୍ଲାକ୍ ଉପରେ ଲୋକମାନେ ନାନାଦି ପ୍ରକାର ହଇରାଣ ହରକତ ହେଉଛନ୍ତି। ଗ୍ୟାସ୍ ଅଭାବରୁ ଲୋକମାନେ ଘରେ କାଠ ଚୁଲାରେ ବ୍ୟବହାର କରୁଛନ୍ତି। ହୋଟେଲ ବନ୍ଦ ହେଲାଣି, ହଷ୍ଟେଲ ବନ୍ଦ ହେଲାଣି ଏବଂ ସାଧାରଣ ଝୁମ୍ପୁଡ଼ି କେବିନ୍ ସବୁ ଯେଉଁ ରାସ୍ତା କରରେ କରିଥିଲେ, ବରା ପିଆଜି ଛାଣୁଥିଲେ, ସେମାନେ ବି ଏ ଅସୁବିଧାରେ ସମ୍ମୁଖୀନ ହେଇ ଗ୍ୟାସ୍ ସିଲିଣ୍ଡର ଅଭାବରୁ ସେମାନଙ୍କ ବେପାର ବନ୍ଦ ହେଲାଣି। ଆମର ଦାବି ହେଉଛି, ରାଜ୍ୟ ସରକାର ଯେତେ ଶୀଘ୍ର ଗ୍ୟାସ୍ ସିଲିଣ୍ଡର ଏବଂ ଏ ଦରଦାମକୁ ନିୟନ୍ତ୍ରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ପ୍ରତି ଗଳିକନ୍ଦିରେ, ରାଜରାସ୍ତାରେ ଏ ସଂଗ୍ରାମ ଜାରି ରହିବ, ଯେପର୍ଯ୍ୟନ୍ତ ଗରିବ ଲୋକ ନ୍ୟାୟ ନ ପାଇଛନ୍ତି, ସମସ୍ତ ଲୋକଙ୍କର ସୁବିଧା ଏ ଗ୍ୟାସ୍ ସିଲିଣ୍ଡର ଉପରେ ନ ହୋଇଛି। ଏ ଆନ୍ଦୋଳନ ଦିନକୁ ଦିନ ତୀବ୍ରତର
ସାରା ଭାରତବର୍ଷରେ ଭାରତ ଜାତୀୟ କଂଗ୍ରେସର ଆହ୍ୱାନରେ, ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ, ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଆହ୍ୱାନ, ଆଜି ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ସେଠି ଆମେରିକାର, ଇରାକର, ଇସ୍ରାଏଲର, ଇରାକ ଇରାନର ଯୁଦ୍ଧ ଲାଗି ରହିଛି ଏବଂ ଏ ପରିସ୍ଥିତିରେ ଯେଉଁ ତେଲ ଆସିବା କଥା, ସେଠୁ ତେଲ ପାଇଁ ଯେଉଁ ରାସ୍ତା ଦରକାର, ଯେଉଁ ବାଟ ପରିଷ୍କାର ହେବା ଦରକାର, ବହୁତ କଷ୍ଟ ଦେଇକି ଆଣିବାକୁ ପଡ଼ୁଛି। ଧନ୍ୟବାଦ ଇରାନକୁ, ସେ ମଧ୍ୟ ଆମକୁ ତେଲ ପାଇଁ ବର୍ତ୍ତମାନ ଦୁଇଟି ଜାହାଜ ଅନୁମତି ଦେଇଛି, ସେ ଜାହାଜ ଆସି ପହଞ୍ଚିବ। କିନ୍ତୁ ଗ୍ୟାସ୍ ପାଇଁ ଦେଖାଯାଉଛି, ଗ୍ୟାସ୍ ପାଇଁ ଗୋଟେ ଉତ୍କଟ ସମସ୍ୟା ସୃଷ୍ଟି ହେଇଯାଇଛି। ଗ୍ୟାସ୍ ପାଇପ୍ ଲାଇନ୍ରେ ଆସୁଛି, ଗ୍ୟାସ୍ ଏଠି ଆସି ପହଞ୍ଚିବା ଗ୍ୟାସ୍ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଇଛି, ଯେଉଁଥିପାଇଁ ସେ ବାଧ୍ୟ ହୋଇକରି କେନ୍ଦ୍ର ସରକାର ବର୍ତ୍ତମାନ କ'ଣ କରିଛନ୍ତି, ଯାହା ଥିଲା ଷ୍ଟକ୍ ତାକୁ ପଠାଇ ଦେଇଛନ୍ତି ଏବଂ ତାଙ୍କ ପାଖରେ ଆଉ କିଛି ମହଜୁଦ ନାହିଁ, ଯେଉଁଟାକି ମନମୋହନ ସିଂ, ଡକ୍ଟର ମନମୋହନ ସିଂ ସରକାର, ୟୁପିଏ ସରକାର ଟାଇମ୍ରେ ଆମେ ବ୍ୟବସ୍ଥା କରିଥିଲୁ, ସେ ବ୍ୟବସ୍ଥାଟି ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଇଛି। ଗ୍ୟାସ୍ ପାଇଁ ବର୍ତ୍ତମାନ ଆପଣଙ୍କର ବୁକିଂ ଠପ୍ ହେଲା ପରେ ଯେଉଁ ଗ୍ୟାସ୍ ତକ ସପ୍ଲାଏ ହେବା କଥା ହେଇଗଲା। ବର୍ତ୍ତମାନ ଛୋଟ ଛୋଟ ଦୋକାନୀ ଯେଉଁମାନେ ଚା ବିକୁଥିଲେ, ବରା, ପିଆଜି, ଆଳୁଦମ ଫାଳୁଦମ କରୁଥିଲେ, ଇଭିନ୍ ବଡ଼ ବଡ଼ ହୋଟେଲ ପର୍ଯ୍ୟନ୍ତ ମଧ୍ୟ ସେମାନେ ବର୍ତ୍ତମାନ ଦର ବଢ଼େଇଲେଣି। ଦର ଦାମ ଦେଇକିରି ଗ୍ୟାସ୍ କିଣୁଛନ୍ତି। କମର୍ସିଆଲ ଗ୍ୟାସ୍ ଦର ସେ 60 ଟଙ୍କା ବଢ଼େଇ ଦେଇଛନ୍ତି। ଏ ଗ୍ୟାସ୍ଟି ଆମର ରନ୍ଧନ ଗ୍ୟାସ୍ଟି ବର୍ତ୍ତମାନ ଟୋଟାଲି ଆଉ ମିଳୁନାହିଁ। ତା ପରିସ୍ଥିତି ଏତେ ଜଟିଳ ହେଇଯାଇଛି, ଘରେ ରୋଷେଇ ବନ୍ଦ ହେବାକୁ ଯାଉଛି। ସେମାନେ ଲୋକ ତାଙ୍କର ସବୁ ଇଣ୍ଡକ୍ସନ୍ ଗ୍ୟାସ୍ 4000, କାଲି ଦେଖିଲି ମୁଁ ଇଣ୍ଡକ୍ସନ୍ ଗ୍ୟାସ୍ ଦୋକାନ ଗୁଡ଼ାକରେ 4000, 3000, 3500 ଟଙ୍କା ଦେଇ ଗୋଟେ ଗୋଟେ ନେଉଛନ୍ତି, କାହିଁକିନା ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ଯାହାହେଲେ ବି ଖାଇବେ, ରୋଷେଇ କରିବେ। ତେଣୁ ଇଣ୍ଡକ୍ସନ୍ ଗ୍ୟାସ୍ କିଣିବାରେ ବର୍ତ୍ତମାନ ବ୍ୟସ୍ତ ରହିଲେଣି। ଏ ଚୁଲା ଏଇ ଗ୍ୟାସ୍ଟି ସମସ୍ୟା ସୃଷ୍ଟି କରିଛି। ତେଣୁ ଇଏ ଭାରତବର୍ଷରେ ଚାରିଆଡ଼େ ଆଜି ହେଉଛି ଲୋକଙ୍କର ସମସ୍ୟା। ଲୋକଙ୍କର ସମସ୍ୟାକୁ ସୁଧାରିବା ପାଇଁ କଂଗ୍ରେସ ଦଳ ଦାବି କରୁଛି, ଲୋକଙ୍କ ସାଙ୍ଗରେ ଅଛୁ ଆମେ। ତେଣୁ ଆମେ ଦାବି କରୁଛୁ, ସରକାର ଏଥିପାଇଁ ଯତ୍ନବାନ ହୁଅନ୍ତୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତୁରନ୍ତ ଗ୍ୟାସ୍ ଦର କମାନ୍ତୁ ଏବଂ ଗ୍ୟାସ୍ ଲୋକ କିପରି ସୁବିଧାରେ ପାଇବେ ତା ପାଇଁ ସେ ବ୍ୟବସ୍ଥାଟି କରନ୍ତୁ।
ଏମିତି ଇଣ୍ଡକ୍ସନ ଚୁଲା ଜଳିବା ଦ୍ୱାରା ଯୋଉ ବୈଦ୍ୟୁତିକ ବିଲ୍ଟା ଅଧିକା ବଢେ ତ?
ସେଟା ବଢ଼ିବ ନିଶ୍ଚିତ। ଆପଣଙ୍କର ଗୋଟେ ଆଡ଼େ ଗ୍ୟାସ୍ର ଯେତେବେଳେ ବ୍ୟବହାର କମ୍ ହେଉଛି, ଚୁଲା ଲଗେଇଲା ପରେ ଟାଣିବ, ଇଲେକ୍ଟ୍ରିସିଟି ଟାଣିବ। ଲୋକ କିନ୍ତୁ ବାଧ୍ୟ, କ'ଣ କରିବେ? ଲୋକ ତ କାଠ ତ ନାହିଁ ବର୍ତ୍ତମାନ, କାଠ ଘରେ ଘରେ ଜଳିପାରିବନି। ଗାଁ ଗଣ୍ଡା ଭିତରେ କୋଉଠି ଯୋଉଠି ଅଛି, ଜଙ୍ଗଲ ପାଖରେ ଅଛି, ସେ ଟିକେ ଡାଳ ଡାହି ପତ୍ର ଆଣିକି ଜଳେଇ ଦେବେ। ଏଠି କ'ଣ କରିବେ? ବର୍ତ୍ତମାନ ସମସ୍ତେ ଡିପେଣ୍ଡାଣ୍ଟ ହେଇଯାଇଥିଲେ ଗ୍ୟାସ୍ ଚୁଲା ଉପରେ। ତେଣୁ ଆମର କହିବା କଥା ହେଉଛି, ତୁରନ୍ତ ଗ୍ୟାସ୍ର ବ୍ୟବସ୍ଥା କରନ୍ତୁ ଏବଂ ତା ପାଇଁ ବ୍ୟବସ୍ଥା ଟିକେ କରନ୍ତୁ।